ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମୋର ଆପେଲ ବେର୍ ଗଛ। ଇଏ ହେଉଛି ଫ୍ରୁଟିଂ ହେଇସାରିଲା ପରେ ମୁଁ ତାକୁ ହେଉଛି କଟିଂ କରିଦେଇଥିଲି। ଆଉ ଦେଖନ୍ତୁ, ପୁଣି ହେଉଛି ତାର ଫ୍ଲାୱାର ସବୁ ଆସିଲାଣି। ଆଉ ଇଏ ବି ଫ୍ରୁଟ୍ ହେବ, କାହିଁକିନା ଇଏ ଦୁଇଥର ହୁଏ, ବର୍ଷକୁ ଦୁଇଥର ହୁଏ ଇଏ। ତେଣୁକରି ଯେତେବେଳେ ଫୁଲ ଆସିଲାଣି, ଆମେ ତାର କ'ଣ ବ୍ୟବସ୍ଥା ଟିକେ କରିବା ନା, ତାକୁ ଟିକେ ଖାଦ୍ୟ ସାର ଦେବା। ଦେଖନ୍ତୁ ସାଙ୍ଗମାନେ, ୟାକୁ ହେଉଛି ତା ମୂଳକୁ ଟିକେ କୋଡ଼ା ଖୋସା କରିଦେବା। ୟାକୁ ମୁଁ ମଲଚିଂ କରିଥିଲି, ୟାକୁ ବି କାଢ଼ି ଦେଉଛି। ଖରା ଜୋରେ ହେଉଛି ନା, ଗଛ ମୂଳକୁ ମଲଚିଂ କରିବା ନିହାତି ଜରୁରୀ। ଦେଖନ୍ତୁ, ଏମିତି କୋଡ଼ା ଖସା କରିଦେଲେ ତା ମୂଳରେ ଗୋଟେ ବାଇଗଣ ଗଛ ଉଠିଛି, ସେ ତ ବହୁତ ଫଳ ଦେଉଛି, ତେଣୁ ତାକୁ ମୁଁ ନ ଉପାଡ଼ିକିରି ରଖିଛି। ଦେଖନ୍ତୁ, ଏମିତି ମୂଳକୁ ତାର ମାଟି ଟେକିଦେଲେ। ଏଇ ସମୟରେ ଆମେ କ'ଣ କ'ଣ ତାକୁ ଖାଦ୍ୟ ଦେବା? ଦେଖନ୍ତୁ, କିଛି ପଟାସ, ନିମ୍ବ ପିଡ଼ିଆ ଟିକେ, ବୋନମିଲ୍ ଟିକେ, ଗୋବର ଖତ ଟିକେ, ବାସ୍। ୟାକୁ ହେଉଛି ଆମେ ମିକ୍ସ କରିଦେବା। ସାଇଡ଼୍ ସାଇଡ଼୍ରେ ମୁଠେ ମୁଠେ ଦେଇଦେବା। ତାପରେ କିଛି ମାଟି ତା ମୂଳକୁ ପୁଣି ଦେଇଦେବା। ବାସ୍, ତାପରେ ସେ ଫ୍ରୁଟ୍ ହେବ ଆଉ ସେ ଫ୍ରୁଟ୍ ବି ରହିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଇଦେଲି। ବାସ୍, କିଛି ମାଟି ତାକୁ ଘୋଡ଼େଇ ଦେବା, ଶୁଖିଲା ମାଟି। ଦେଖନ୍ତୁ, ଏମିତି ଘୋଡ଼େଇ ଦେଲେ, ତାପରେ ପାଣି ଦେଇଦେବା। ବାସ୍, ଦେଖନ୍ତୁ,